ବହୁତ ଡିକେଡ୍ସ ପରେ ଯେ ଯାହା ଏ ପ୍ରକାରର ସିକ୍ୟୁରିଟି ପରିସ୍ଥିତି ଭାରତରେ ଅଛି, ଆପଣ ସମସ୍ତେ ଦେଖୁଛନ୍ତି। ପୁରା ଭାରତବର୍ଷ ମାନସିକ ଏବଂ ଶାରୀରିକ ତୌରରେ ଏକ ଅଛି। ସମସ୍ତେ ତାଙ୍କର ଯାହା it is prior meeting of mind। ଆଜି ଏଠି ସାଇରନ୍ ପରେ ପରେ ଯେଉଁ ଇଭାକୁଏସନ୍ ଡ୍ରିଲ୍ କରାହେଲା, ସେଟା ବିଭିନ୍ନ agencies, police, civil defence, scout, volunteers, जो ट्रेंड वॉलंटियर्स ଅଛନ୍ତି ଷ୍ଟ୍ରେଚର ଇତ୍ୟାଦି ନେଇକେ, ସେ ସମସ୍ତେ ଏଠି ପାର୍ଟିସିପେଟ୍ କଲେ ଏବଂ କରୁଛନ୍ତି। ସେଠି ମକ୍ ଡ୍ରିଲ୍ କରାହେଇଛି, ଗୋଟେ ନିଆଁ ଲାଗିବାଟା ମକ୍ ଡ୍ରିଲ୍ କରାହେଉଛି, ସେଟା ବି ଏଟା ହେଉଛନ୍ତି। ଆପଣ ଦେଖିଲେ ଆର୍ମି ଲୋକ ବି ଏଠି ଥିଲେ। They are all willing to give us any sort of assistance as well as training। ତ ଏଟା ଆମେ ଭାବୁଛୁ ଏଇ ପ୍ରକାର ପ୍ରିପେୟାର୍ଡନେସ୍ ଆମଠୁ जो हमारे जवान एवं हमारे ଏୟାରଫୋର୍ସ, ନେଭି ଏସବୁ ଯାହା ଦେଶ ପାଇଁ ଯେଉଁ ଲଢ଼ୁଛନ୍ତି, ଦେଶର ଏ ପ୍ରିପେୟାର୍ଡନେସ୍ ତାଙ୍କର ମନୋବଳକୁ ଦୁଗୁଣା କରିବ।
ସାର୍, ଆଗାମୀ ଦିନରେ ଅଲଗା ଅଲଗା ଜାଗାରେ ଯଦି ଆମେ ମାନେ କାଟାଗୋରୀ, ଅଲଗା ଅଲଗା କାଟାଗୋରୀ ବି ସବୁ ଟ୍ରେନିଂ।
ବିଲକୁଲ ଏଟା କରାଯାଇପାରିବ, ପରିସ୍ଥିତି ଦେଖି କରାଯିବ। ଏହାକୁ ଦେଶର ପରିସ୍ଥିତି ଦେଖ ଏକ ପ୍ରକାର ପାଟ୍ରିଆଟିଜମର ଭାବନା ଅଛି ଏବଂ ଯେଉଁ ଆମର ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତାଙ୍କର ବି ମନୋବଳ ବଢ଼ିବ ଦେଖ के ଯେ ଦେଶ ତାଙ୍କର ପାଛେ ଅଛି ଏବଂ ତାଙ୍କ ସାହାଯ୍ୟ ଅଛି।
ସାଧାରଣ ସାର୍, ଆମେ ଗୋଟେ ମେସେଜ ଦେଇପାରିବା, ସାଧାରଣ ଲୋକ ବି ସେନା ହଉ ବର୍ଦ୍ଦି।
ବିଲକୁଲ, ସେମାନେ ନିଜ ନିଜ ଜାଗାରେ ସମସ୍ତେ ଦେଶର ସେନାନୀ ଅଛନ୍ତି।